ହାଇ, ନମସ୍କାର, ମୁଁ ବୀରେନ, ସମସ୍ତଙ୍କୁ ସ୍ୱାଗତ ଆଜିର ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ବାହାରୁଛି, ଆଜି ଟିକେ ମୁଡ଼୍ ହେଇଛି ବାହାରେ ଲଞ୍ଚ କରିବା ପାଇଁ। ବାହାରୁଛି, ଭଲ କେଉଁଠି ଭୁବନେଶ୍ୱରରେ କେଉଁଠି ଭଲ ମଟନ୍ ଅଛି, ତ ସେଇଠି ଆମେ ତିନି ଜଣ ଯାଉଛୁ, ତ ସେଇଠି ଖାଇବୁ। କ'ଣ କେମିତି ଟେଷ୍ଟ ବଗେରା, କେଉଁଠି ଖାଇଲୁ, କ'ଣ କଲୁ, ଚାଲ ଏକାଥରେ ସେଇଠି କଥା ହେବା। ସମସ୍ତେ ବାହାରିଲୁ ବର୍ତ୍ତମାନ ଖାଇବା ପାଇଁ।
ବାପା ଗାଳି ଦେବେ, ଇଏ କରିବୁ, ସେଇଠି
ଚାଲୁନ ଭାଉଜ।
ବାହାରେ ଡାକିଥାନ୍ତା।
ବାହାରେ ଡାକିବ, ମୁଁ ତ ସେଇଥିପାଇଁ ଡର ଡାକୁନି। ମୁଁ ତ କେତେ ଆଡ଼େ ଯାଆନ୍ତି ସେଇଭଳିଆ। ଭାଉଜ ଗଲେ ତ ଆହୁରି ଭଲ, ମୋର ବ୍ଲଗଟା ଭଲ ଉଠନ୍ତା। ଲାଗିଛି ଯାହା ବି ହଉ, ଚାଲିଛି ଭୁବନେଶ୍ୱର, ଆମେ ଚାଲିଛୁ ଜଙ୍ଗଲ ଭିଉ ଗତି ପଥରେ, ଚାଲନ୍ତୁ ଯିବା।
କି ଗାଡ଼ି ଯାଉଛି?
ଏଇଟା ବା କାର ନା କ'ଣ ଲେଖା ହେଇଛି ବା?
କାର ସ୍ପେଲିଂ କର।
KLR କ'ଣ ଲେଖା ହେଇଛି?
KIA।
ନା ବା, ମୁଁ ଜାଣିପାରୁନି।
କେନ୍ କେନ୍ କେନ୍।
KIA car.
ନା, କିଆ ନୁହଁ ଏଟା।
KIA car.
Car.
Chandaka 28, Chandaka 28, 8.2 ଦେଖିଯିବା।
ଏଇଟା ହେଉଛି ଦେଖନ୍ତୁ, ଚନ୍ଦକା 8.2 କିଲୋମିଟର, ପିତାପଲ୍ଲୀ।
ପିତାପଲ୍ଲୀ।
ଚାଲନ୍ତୁ ଆମେ ଜଙ୍ଗଲ ଭିଉ ଗତିପଥରେ। ଆଗରେ ଯାଉଛି ଆମର କ'ଣ କାର।
ଏଠି କୋଉ କାର ଯାଉଛି? ଏପଟେ ତ ଫାଙ୍କା ଏରିଆ ନା ଏପଟେ?
ଜଙ୍ଗଲଟା ବା ଜଙ୍ଗଲ ଇଏଟା।
ଚନ୍ଦକା।
ତମେ ରହୁନ, ବିଜଲ ରହୁନ।
ମୁଁ ତ ଏଇପଟ ଠିକ ବାଟେ ଏତେ ଦୂର ବୁଝିପାରୁଛି, ଏତେ ଦୂର ନଥିଲା। ଦେଖନ୍ତୁ ରୋଡଟା ଦେଖିବୁ କ'ଣ କରୁଛୁ ତୁ? ପୁରା ଜଙ୍ଗଲ ଭିତରେ ଭିତରେ ଆମେ ଅଗ୍ରସରରେ ଅଛୁ।
ଚନ୍ଦକା।
ୟେସ୍।
ଜଙ୍ଗଲ ଭିତରେ କ'ଣ ଅଛି? ଅଗ୍ରସର।
ଅଗ୍ରସର ଚାଲିଛୁ, ଅଗ୍ରସର ହେଇକି।
ଆଗକୁ ଆଗକୁ ଆମେ ବଢି ଚାଲିଛୁ।
ମାନେ ହର ଷ୍ଟାଇଲ ଆଗକୁ ଆମେ ବଢି ଚାଲିଛୁ, ହେଲେ କିଛି ନଥାଏ ନିଶ୍ଚୟ ରୋଡ।
ରାତି ହେଲେ ହବ ନା ଦିଟା ଘର।
ଆମେ ଏଡିଟ୍ କରିଦେବା।
ତମେ ସେଇଭଳିଆ କହୁନ ଟିକେ, ଟକିଂ ଷ୍ଟାଇଲ ସେଇଭଳିଆ।
ପ୍ରକୃତରେ ଭୟ ଲାଗୁଛି। ଆକ୍ଚୁଆଲି ଆମେ ମୁଁ ଶୁଣିଛି, ଏଇ ରୋଡରେ ଯେଉଁମାନେ ଯାଆନ୍ତି, ରାତିରେ ଯେଉଁମାନେ ଯାଆନ୍ତି, ସେମାନେ କ'ଣ ପ୍ରୋବ୍ଲେମ୍ ହୁଏ ନା ରାସ୍ତା ଅଟୋମେଟିକ୍ ଚେଞ୍ଜ ହେଇଯାଏ। ଆମେ ଯେତେବେଳେ ଯାଆନ୍ତି, ଗଲା ପରେ ଧର ଆମେ ଗୋଟେ ପ୍ଲେସ୍କୁ ଯାଉଥିବା, ସେ ପ୍ଲେସ୍ରେ ପହଞ୍ଚି ସେଇ ଆମେ ଯାଉଛୁ ନା, ଫେର ଆଗ ଦେଖିବା, ସେଇ ପ୍ଲେସ୍ ଆସିବ, ସେଇ ବୋର୍ଡ ମରା ହେଇଥିବ, ଆମେ ଜାଣିପାରିବାନି।
ହାତୀ ବି ଆସିପାରେ।
ମାନେ ସେଟା କ'ଣ କହିଲ, ଭୂତ ଏପଟ ସେପଟ କରିଦିଏ।
ଭୂତ ଏପଟ ସେପଟ କରିଦିଏ ଆକ୍ଚୁଆଲି।
ସତ କିଛି ଆମେ ଜାଣିନୁ।
ସ୍ପିରିଟ୍ ବୋଲି ଗୋଟେ ଜିନିଷ ଅଛି।
କିଛି ଅଛି।
ଦେଖିଛ କେବେ?
ଭାଲୁ।
ଚାଲ ଚାଲ, ପାଟି ଶୁଭିଲା ନା ତମକୁ?
ଆଗେ ବି
ଏଇ ବା ବାଲୋ।
ଏ ବୋପା, ମିଳିବ ତ ଖାଇବା, ମିଳିବ ତ?
ଆମେ ଠିକ ଟାଇମଟା ହେଇଛି ଖାଇବା ଟାଇମ୍।
କେତେବେଳେ? 2ଟା 3ଟା ହେଇଯିବଣି।
ବହୁତ ସାରା ଗାଡି ଦେଖନ୍ତୁ।
କୋଉଟା ନେବେ କୁହନ୍ତୁ?
ଭାଇ।
ଆଜି ଆମକୁ ମିଳିବ କି ନାହିଁ ଠିକ ନାହିଁ, ତଥାପି ଦେଖିବା ଭିତରକୁ ଆମେ ଯିବା।
ଏ ବାପରେ।
ନା, ଗାଡି ସଂଖ୍ୟା ଗଣି ହବନି, ଅଗଣିତ ଗାଡି।
ଜଙ୍ଗଲ ବି ଏତେ ଭିଡ଼।
ଭିଡ଼ ବହୁତ।
ଏଇ ହଉଛି ଜଙ୍ଗଲ ଭିଉ, ଦେଖନ୍ତୁ।
ଜଙ୍ଗଲ ଭିଉ।
ପାର୍କିଂଟା ବୋଧେ ଏଇଠି।
ମତେ ଲାଗୁନି କାହିଁ ମିଳିଲା ଭଳିଆ।
ମିଳିବ, ମିଳିବ।
ସବୁ ମିଳିବ।
ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଜଙ୍ଗଲ ଭ୍ୟୁରେ। ବହୁତ ସାରା ଭିଡ଼ ଅଛି, ଦେଖିବ ତ କେତେ ଗାଡ଼ି ଅଛି। ତ ମୁଁ ବର୍ତ୍ତମାନ ଆମେ କନଫ୍ୟୁଜ୍ ବି ଅଛୁ, ଆମ ପାଇଁ ମାନେ ଆଜି ଖାଇବା ମିଳିବ କି ନାହିଁ। ଆଜି ବହୁତ ଭିଡ଼ ଅଛି, ଦେଖିବା ଖାଇବା ଫାଇନାଲ୍ ଅଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ଆଜି ଖାଇବା ମିଳୁଛି ନା ନାହିଁ।
ସେପଟେ ଯିବା ଚାଲ।
ହଁ, ଚାଲ। ଏଇଠି ଦେଖୁନା ଉପରେ।
ଆମେ ଆସି ପହଞ୍ଚିଲା ପରେ ଏଠି ଯେଉଁ ଭଳିଆ ଭିଡ଼ ଏଠି, ମୋତେ ଲାଗୁଛି ଏଠି ଯଦି ଇଭିନିଂ ହେଇଯିବ ଆମ ପାଇଁ। ଯାତ୍ରା ହେଉଛି। ମଟନ୍ ସ୍ପେଶାଲ୍, ମଟନ୍ ନା, ମଟନ୍ ଖାଇବା ପାଇଁ ବହୁତ ଭିଡ଼ ନା, ସବୁ କିଛି ମିଳେ।
ସବୁ ଏଠି ସବୁ କିଛି ମିଳେ।
ସବୁ କିଛି ମିଳେ, କିନ୍ତୁ
ଅଲ୍ ଭେରାଇଟି, ଜଙ୍ଗଲ ଭିଉ ପାଇଁ।
ଫ୍ୟାମିଲି ଆସିବ, ଭଲ ଜାଗାରେ ବସିବ।
ବହୁତ ଲେଟ୍ ହେଇଗଲା। ଲେଟ୍ ହେଲା ପରେ ଆମକୁ ଏବେ ମିଳିଛି, ସମୟ ମିଳିଛି ଖାଇବାର। ତ ଏଇଟା ସଫା ହେଇଛି, ସଫା ହେଇସାରିଲା ପରେ ପୁଣି ଖାଇବା ଆମେ ଖାଇବା।
ଖାଇନି, ସଫା ହେଇସାରିଲା ପରେ ଖାଇବା। ବହୁତ ସମୟ ପରେ ଆମେ ସିଟ୍ ପାଇଲୁ। ଏ ଯାଏ ବି ଆମକୁ ଖାଇବା ମିଳିନି।
ମୋ ଝିଅ ନା ଗୋଟେ
ବହୁତ କଷ୍ଟ ଲାଗୁଛି, ଭୋକ ଜୋରସୋର ଆସିଲୁ।
ଯେତେବେଳେ କହିବି ସେତେବେଳେ କହିବି, ଅର୍ଡ଼ର ଦେବି ସେତେବେଳେ।
ଗୋଟେ ଘଣ୍ଟା 20-15 ମିନିଟ୍ ୱେଟ୍ କଲା ପରେ ବସିବା ପାଇଁ ଜାଗା ମିଳିଲା।
ତାପରେ ମୁଁ ଜାଣିନି ବି କେତେ ସମୟ ପରେ ଖାଇବା ଆସିବ। ଆସୁ ଦେଖିବା।
ପାମ୍ପଡ଼ଟେ ଆସିକି ମିଳିଛି, ପାମ୍ପଡ଼ଟି ଆମେ ଖାଉଛୁ।
ପାମ୍ପଡ଼ ଆମେ ଖାଉଅଛୁ।
ତାପରେ ସାଲାଡ଼ ବି ମିଳୁଛି।
ଇଏ ବି ମିଳିଛି ନା?
ଏବେ ମଟନଟା ଆସିବ ଆମର।
ନେମ୍ବୁଟା ଚିପୁନୁ।
ଏବେ ମଟନଟା ଆସିବ।
ୱେଟ୍ କରିବାକୁ ଟିକେ ପଡ଼ିବ ଆଉ।
ମଟନଟା ଆସୁ, ମୁଁ ଦେଖୁଛି ଆପଣଙ୍କୁ।
ନାଇଁ।
ଆମର ଗୋଟେ ମଟନ୍
ମଟନ ଆଣୁଛନ୍ତି। ଢାଳ, ଢାଳ। ସେତିକି ହିଁ ଦେଖ।
ଆଉ ଗୋଟେ ଭାଇ ମଟନ୍ କରି ଆଉ ଗୋଟେ ଥିଲା, ଆଉ ଦୁଇଟା ମଟନ୍ କରି ଦେଇ ଦିଅନ୍ତୁ, ଚିଲି ଚିକେନ୍ ଗୋଟେ ଦେଇ ଦିଅନ୍ତୁ।
ଆପଣ ମଟନ ଆଗରୁ ଗୋଟେ ଥିଲା? ହଁ, ଆଗରୁ ଗୋଟେ ଥିଲା।
ଥିଲା, ଆଉ ଗୋଟେ ମଟନ୍ କରି, ମାନେ ଦୁଇଟା ମଟନ୍ କରିଦିଅନ୍ତୁ, ଆଉ ଗୋଟେ ଚିଲି ଚିକେନ୍ କରିଦିଅନ୍ତୁ।
କାହିଁ ଦଉଛ? କାହିଁ ନଙ୍ଗଳା ହଉଛ?
ବୁଝିଲ?
ଘୁଞ୍ଚିଲେ ବେଳେ ହବନି ବା, ଏଠି ପାଣି ପଡୁଛି।
ଆସେ ଆଉ ଇଏ ଶୁଖିଯାଇଥିବ।
ହଁ, ସମୟ ଅପେକ୍ଷା କରିବା ପରେ ବର୍ତ୍ତମାନ ଆମେ ଖାଇବା ଆମ ପାଖରେ ଆସି ପହଞ୍ଚି ଯାଇଛି।
କଲିଜା
ଦେଖିପାରୁଥିବେ, ବର୍ଷାରେ ଓଦା ହେଇ ମାନେ ଘଣ୍ଟେ ଦେଢ଼ ଘଣ୍ଟେ ଅପେକ୍ଷା କଲା ପରେ ଫାଇନାଲି ଆମ ପାଖରେ ଆସି ଖାଇବା ପହଞ୍ଚିଛି।
ଆକ୍ଚୁଆଲି ମୁଁ ଆଗରୁ ଏବେ ତାଠୁ
ଦେଖିପାରୁଥିବେ, ବର୍ଷା ବି କେତେ ଜୋର ହେଇଥିଲା। ଗୋଟେ ବର୍ଷାରେ ଓଦା ହେଇକି ଏଠି ଆମେ ଖାଇବା ପାଇଁ ଅପେକ୍ଷା କରିଥିଲୁ।
ବହୁତ ବଢ଼ିଆ।
ଅପେକ୍ଷାର ଫଳ ଯେଉଁ ମିଠା, ଯେଉଁ କଥାରେ ଅଛି, ତ ଆଜି ସେ ଯେଉଁ ଅପେକ୍ଷାର ପରେ ଯେଉଁ ଖାଇବାଟା ଆସିଲା, ଦେଖିକି ଖୁସି ଲାଗିଲା। ତାପରେ ଖାଇବା ଦେଖିବା କ'ଣ ହେଉଛି।
କିଶୋର ଭାଇନା ମଟନ୍ କହୁଥିଲେ, କିଶୋର ଭାଇନା ମଟନ୍ର ବାପ ଇଏ। ଆକ୍ଚୁଆଲି ମୁଁ ଯାଇଥିଲି କିଶୋର ଭାଇନା ମଟନ୍ ଖାଇଛି, କିନ୍ତୁ ବ୍ଲଗ୍ ବନେଇନି, କାହିଁକିନା ମୋତେ ଭଲ ଲାଗିନଥିଲା। କିନ୍ତୁ ଇଏ ମଟନ୍ ତାର ବାପର ବାପ ବାହାରିବ, ବହୁତ ବଢ଼ିଆ ହେଇଛି। ଜଙ୍ଗଲ ବି ଆସି
ଟେଷ୍ଟ ବହୁତ ବଢ଼ିଆ ଅଛି।
ହଁ, ତ କାଟ।
କେବେ ଆସନ୍ତୁ ଜଙ୍ଗଲ ଭିଉରେ, ଗୋଟେ ଥର ଆସି ଖାଇକି ଯାଆନ୍ତୁ। ଟେଷ୍ଟ ମୋତେ ତ ବହୁତ ଭଲ ଲାଗୁଛି।
ଦିଅରେ।
ଲୋକେସନ୍ ୱାଇଜ୍ ବି ବହୁତ ଭଲ ଅଛି। ଜଙ୍ଗଲ ଭିତରେ ବସିକି ଖାଇବାର ମଜା ନିଆରା। ତ ଗୋଟେ ଦେଶୀ ଦେଶୀ ଫିଲ୍ ହେଉଛି।
ଭିଡ଼ିଓଟା ନେବୁ ନା ଆଉ ଏଇଟା ମ୍ୟୁଜିକ୍ ପକେଇ ପକା ହବ।
ଦେଶୀ ଦେଶୀ ଫିଲ୍ ହେଉଛି ମୋତେ କି ଜଙ୍ଗଲ ଭିତରେ ମଟନ୍ ଖାଇବା ଆଉ ଫ୍ରେଣ୍ଡ ଫ୍ୟାମିଲି ସହିତ ବର୍ଷାରେ ପୁଣି। ଫାଇନାଲ୍ ବହୁତ ଫାଇନାଲ୍ ଖାଇବା ସରିଗଲା। ବର୍ତ୍ତମାନ ଆମେ ବାହାରୁ। ଦେଖନ୍ତୁ, ଇନ୍ଦ୍ରଧନୁ ପଡ଼ିଛି, ସାୟଦ ଦେଖାଯିବନି କ୍ୟାମେରାରେ, ବଟ୍ ଏଇଠି ଆଜି ଇନ୍ଦ୍ରଧନୁ ପଡ଼ିଛି। ତ ଚାଲ, ଏବେ ଆମେ ବାହାରିବୁ ରୁମ୍କୁ। ବର୍ଷା ହେଉଛି। ଖାଇବା ସରିଲା। ବହୁତ ସମୟ ଅପେକ୍ଷାର ଅନ୍ତ ପରେ ଖାଇବା ମିଳିଥିଲା। ବହୁତ ଭଲ ଟେଷ୍ଟ ଥିଲା।
କିଛି କହିବନି।
ଝିଅଙ୍କର କଥା ଠିକ୍ ନାହିଁ। ସବୁ ଝିଅଙ୍କର ନା କିଛି ଝିଅ?
ଆଉ କଣ ହଉଛି ନା ସେ?
କିଛି
କି ସବୁ ଝିଅଙ୍କର? ସିଏ ତ ତାଙ୍କ ଅର୍ଡର, ତମେ।
ବାଇଗଣ ଟିକେ
ଏଇଟା ଆମେ ବିଷୟ
ଭିଡ଼ିଓ କରୁଛନ୍ତି।
ପକେଇ ଦବ।